ନମସ୍କାର, ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ସହ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବାଲେଶ୍ୱରରେ ଜମୁଛି ରଜ ମୌଜ, ଜମୁଛି ବିଭିନ୍ନ ପ୍ରକାର ପିଠା ଓ ପାନର ଆସର। ପରିବାର ସହ ମିଶି ପାଳୁଛନ୍ତି ରଜ। ସେପଟେ କେନ୍ଦ୍ରାପଡ଼ାରେ ଭଳିକି ଭଳି ଦୋଳିରେ ବସି ମଜା ନେଉଛନ୍ତି କୁନି କୁନି ପିଲା। ରଜରେ ଜମିଛି ଆମିଷ ବଜାର। କଟକ ଆମିଷ ବଜାରରେ ସକାଳୁ ସକାଳୁ ଭିଡ଼। ରବିବାର ଓ ପହିଲି ରଜ ଥିବାରୁ ଘରକୁ ମାଛ ମଟନ କିଣି ନେଉଛନ୍ତି ଲୋକ। ସେପଟେ ରଜକୁ ଦେଖି ଦର ବି ବଢ଼ିଛି। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି କୁଆଁରୀ ଝିଅ। ଘରେ ଘରେ ପୋଡ଼ପିଠାର ଆସର। ଦାମୀ କାର୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ସୂଚନା ପାଇଁ ମାଡ଼ି ବସିଲା ପୁଲିସ। 3 ଗିରଫ, 24 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ବରଗଡ଼ ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ପୁଲିସର ନାକାବନ୍ଦୀ ବେଳେ ଧରାପଡ଼ିଲେ। ସମ୍ବଲପୁରରେ ଆଜିଠୁ ଶୀତଳଷଷ୍ଠୀ ଯାତ୍ରା। ସନ୍ଧ୍ୟାରେ ଅନୁଷ୍ଠିତ ହେବ ପତରପେଣ୍ଡି ପର୍ବ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ବାହାରିବ ଶୋଭାଯାତ୍ରା। କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କ ବିବାହ ସ୍ଥିର କରିବେ ସପ୍ତଋଷି। ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ପିନ୍ଧି ପରମ୍ପରା ଅନୁଯାୟୀ ପହିଲି ରଜ ପାଳନ କରୁଛନ୍ତି। 3 ଦିନ ଧରି ଗାଁଠୁ ସହର ସବୁଠି ଜମିବ ରଜର ଆସର। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନରେ ବସୁମତୀ ସ୍ନାନ ପାଳନ ସହ ରଜ ଶେଷ ହୁଏ। ରଜରେ ଦୋଳି, ପୋଡ଼ପିଠା ଓ ମିଠା ପାନ ଅଧିକ ଜମିଥାଏ। କଥାରେ ଅଛି, ଚାଷୀ ଚାଷ କାର୍ଯ୍ୟ କରିବା ପୂର୍ବରୁ ପରିବାର ସହ ହସଖୁସିରେ ରଜ ଉତ୍ସବ ପାଳନ କରିଥାଏ, ଆଉ ପରେ ଚାଷୀ ଚାଷ କାମରେ ଲାଗି ପଡ଼ିଥାଏ। ବାଲେଶ୍ୱରରେ ଜମୁଛି ପହିଲି ରଜ। ସମସ୍ତେ ଏକାଠି ହୋଇ ରଜ ପାଳନ କରୁଛନ୍ତି। କିଏ ପରିବାର ସହ ଏକାଠି ହୋଇ ରଜ ପାଳୁଛି ତ ଆଉ କିଏ ପାଖ ପଡ଼ୋଶୀଙ୍କୁ ନେଇ ରଜର ଆୟୋଜନ କରିଛନ୍ତି। ପିଠା ମିଠା ସାଙ୍ଗକୁ ପାନ ଖାଇ ଦୋଳିରେ ଝୁଲି ରଜ ମୌଜ କରୁଛନ୍ତି।
ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ସଜବାଜ ନେଇକି ଆସି ସମସ୍ତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। କୁନି କୁନି ପିଲାମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଏଠି ମ୍ୟାଡାମ ମଧ୍ୟ ସମସ୍ତେ ମିଶିକିରି ଏଠି ଆପଣମାନେ ଆଜି ରଜ ସେଲିବ୍ରେଟ କରୁଛନ୍ତି, କଣ କହିବେ?
ହଁ, ଆମେ ବହୁତ ଖୁସି। ଆମ ସାହି ପଡ଼ିଶା ସବୁ ମିଶିକି ଆମେ ସେଲିବ୍ରେଟ କରୁଛୁ। ଆଗରୁ ତ ଅଲଗା ଅଲଗା ଏମିତି ବି କରୁ, ପ୍ଲସ୍ ମିଶିକି ବି କରୁ, ବଟ୍ ଏଇଥର ଆମେ ଟିକେ ସ୍ପେଶାଲ ଆୟୋଜନ କରିକି
ସାଙ୍ଗ ହେଇକି ରଜ ସେଲିବ୍ରେଟ କରିବେ, ଖୁସି ଟିକେ।
ହଁ, ଖୁସି ଟିକେ।
ତ ଏଇଠି ଆମେ ଦେଖୁଛନ୍ତି ଖାଲି ରଜ ଦୋଳି ନାହିଁ, ଏଠି ପିଠା ଅଛି, ପାନ ଅଛି, ରଜ ସଜର ଅଛି, ବିଭିନ୍ନ ପ୍ରକାର ଏଠି ପିଠା ସଜା ହେଇଛି ଏଇଠି। ଏବେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ପିଠା ବନେଇବା, ପିଠା ତିଆରି କରିବା, ସେ ମଧ୍ୟ କାଠିକର ପାଠ। ଏଠି ସାର୍ ମାନେ ଅଛନ୍ତି, ସାର୍ ପୁରା ପରିବାର ଏଠି ଆଖପାଖ ସବୁ ସାହି ପଡ଼ିଶା ମିଶିକି ରଜ ପାଳନ କରୁଛନ୍ତି, କଣ କହିବେ?
ରଜ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଆଜି ଏକଜୁଟ ହେଇଛନ୍ତି ରଜ ପର୍ବ ପାଳନ କରିବା ପାଇଁ। ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କର ଶୁଭକାମନା କରୁଛୁ।
ନିହାତି ଏକ ଗଣପର୍ବକୁ ଆଜି ସମସ୍ତେ ଯେ ଖାଲି ଝିଅ ବୋହୂ ମହିଳା ମାନେ ନୁହନ୍ତି, ସମସ୍ତେ ଆମେ ଦେଖୁଛନ୍ତି ପୁରା ପରିବାର ସଦସ୍ୟ ମିଶିକି ଆପଣମାନେ ଏଇଠି ସମସ୍ତେ ରଜ ସେଲିବ୍ରେଟ କରୁଛନ୍ତି। ପିଠା ମିଠା ପାନ ସାଙ୍ଗକୁ ପୁରା ଗୋଟେ ସୁନ୍ଦର ଭାବରେ ଗୋଟେ ମାହୋଲ ଜମିଛି।
ହଁ, ସମସ୍ତଙ୍କୁ ରଜ ମହୋତ୍ସବରେ ଧନ୍ୟବାଦ ଜଣାଉଛି। ରଜ ଏକ ଗଣପର୍ବ। ଯେବେ ରଜ ଆସେ, ସାଧାରଣତଃ ପୁରପଲ୍ଲୀରେ ମାନେ ନୂଆ ପ୍ରକାର ଶିହରଣ ସୃଷ୍ଟି ହୁଏ। ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ରଜର ବାସ୍ନାରେ ବିମୋହିତ ହୁଅନ୍ତି। ଏଠି ଆଜି
ରଜର ବାସ୍ନା ଆସିଗଲାଣି। ଏଠି ଝିଅ ଜଣେ ଅଛନ୍ତି, କଣ କହିବେ, ରଜ ବର୍ତ୍ତମାନ କେମିତି ସେଲିବ୍ରେଟ କରୁଛ?
ବହୁତ ଭଲରେ ସେଲିବ୍ରେଟ୍ କରୁଛି, ସମସ୍ତେ ସାଙ୍ଗରେ ଅଛନ୍ତି। ତ ରଜ ତ ଗୋଟେ ଫେଷ୍ଟିଭାଲ ଅଫ୍ ୱୁମେନହୁଡ୍ ନା, ସମସ୍ତେ ୱିମେନ୍ ମାନଙ୍କୁ ରେସ୍ପେକ୍ଟ କରିବା ଦରକାର। ୱିମେନ୍ ମାନେ ରେଷ୍ଟ କରୁଛନ୍ତି, ତ ଭଲ ଲାଗୁଛି।
କେନ୍ଦ୍ରାପଡ଼ାରେ ମଧ୍ୟ ସକାଳୁ ସକାଳୁ ଜମିଲାଣି ରଜର ଆସର। କୁନି କୁନି ପିଲାମାନେ ପିଠା ଖାଇ ଦୋଳିରେ ଝୁଲି ବେଶ ରଜକୁ ପାଳନ କରୁଛନ୍ତି ବା ରଜର ମଜା ନେଉଛନ୍ତି। ତେବେ ଏହାରି ଭିତରେ ଯଦି ଦେଖିବା, ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗେଇ ସଜେଇ ହୋଇ ଝିଅମାନେ ପହିଲି ରଜର ମଜା ନେଉଛନ୍ତି। କେନ୍ଦ୍ରାପଡ଼ାର ବିଭିନ୍ନ ପ୍ରକାର ଦୋଳିର ଆସର ଜମିଛି, ଯେମିତିକି ଗାଁ କମିଟି ଯେଉଁମାନେ ରହିଛନ୍ତି ସେମାନେ ଭିନ୍ନ ଭିନ୍ନ ପ୍ରକାରର ଦୋଳିର ଆୟୋଜନ କରିଛନ୍ତି। ସାଇକେଲ ଦୋଳି, ଚକ୍ରି ଦୋଳି, ଏମିତି ଭିନ୍ନ ପ୍ରକାରର ଦେଶୀ ଦୋଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ।
ପୋଡ଼ପିଠା ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ଏ ଦୋଳିର କିଭଳି ଭାବେ ଦେଖନ୍ତୁ, ଗାଁରେ କିଭଳି ଭାବେ ଖୁମ୍ବରେ, ଯୋଉ ବାଉଁଶ ଖୁମ୍ବରେ କିଭଳି ଭାବେ ଦୋଳି ତିଆରି ହେଇଛି। ସେ ଦୋଳି ଯୋଉମାନେ ଆୟୋଜକ ମାନେ ରହିଛନ୍ତି, ସେମାନେ ସବୁ ବିଭିନ୍ନ ପ୍ରକାର ଦୋଳି କରିଛନ୍ତି। ତେଣୁ ସେ ଦୋଳି ଖେଳିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ସବୁଠାରୁ ବିଚିତ୍ର ସେଲ୍ଫିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉମାନେ ଦୋଳି ଖେଳିବାକୁ ଆସିବେ, ସେମାନେ ସେଲ୍ଫି ଖେଳିବେ। ଗୋଟେ ନୂଆ ପ୍ରକାର ଦୋଳି ମଧ୍ୟ ଏମାନେ ଲଗେଇବାକୁ ଚେଷ୍ଟା କରିଛନ୍ତି ଯେ ସାଇକେଲ ଖେଳ ହଉଛି। ଆଜ୍ଞା, କିଭଳି ଭାବେ ଆପଣମାନେ ବର୍ତ୍ତମାନ ରଜଟା କେମିତି କଣ ପାଳନ କରାଯାଉଛି?
ଯାହା ହଉ ଯେ ବାସ୍ତବରେ ଏ ଅଞ୍ଚଳରେ ରଜକୁ ଯେଉଁ ଢଙ୍ଗରେ ପାଳନ କରିବା କଥା ପାଳନ କରୁଛନ୍ତି, କାରଣ ଯେ ଗଣପର୍ବ ବାସ୍ତବରେ ବାଳିକା ତଥା ଝିଅ ପିଲାମାନଙ୍କ ପାଇଁ ପର୍ବ। ତେଣୁ ଏ ଅଞ୍ଚଳବାସୀ ପିଲାଙ୍କର ଉତ୍ସାହକୁ ଉଦ୍ଦୀପିତ କରିବା ପାଇଁ ପ୍ରତିବର୍ଷ ଏ ଅନୁଷ୍ଠାନ ଏବଂ ଏ ଜାଗାରେ
ପ୍ରତିବର୍ଷ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ଦୋଳି ଲାଗେ। ଆମେ ଦେଖିବା ଯେ ଇଏ ଯୋଉ ଦୋଳି ଗୁଡ଼ିକ ସବୁ ଭେରାଇଟି ଦୋଳି ଲାଗିଛି, ତା ଭିତରେ ଆମେ ଦେଖିବା ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ଛୋଟ ଛୋଟ ଦୋଳି ହେଇଛି ଝୁଲିବା ପାଇଁ। ତା ଛଡା ସେଲ୍ଫି ଇଏ ଯୋଉ ଦୋଳି ହେଇଛି, ଆମେ ଦେଖିବା ଇଏ ଗୋଟେ ଦୋଳି, ଇଏ ସେଲ୍ଫି ପାଇଁ ହେଇଛି। ଯିଏ ଆସିବ ଏ ଜାଗାରେ ବସିବ ଏବଂ ସେଲ୍ଫି ନବ। ତେଣୁ ଇଏ ହେଉଛି ସେଲ୍ଫି ଦୋଳି। ଯେହେତୁ ଆଜି ରଜ ଆରମ୍ଭ, ପିଲାମାନେ ଆସୁଛନ୍ତି ଧୀରେ ଧୀରେ। ଏ ଜାଗାରେ ପ୍ରବଳ ଭିଡ଼ ହୁଏ। ଆମେ ବିଭିନ୍ନ ଅଞ୍ଚଳ ଯେଉଁମାନେ ଆସନ୍ତି, ସେମାନେ ଆସନ୍ତି ଏ ଦୋଳି ଖେଳିବା ପାଇଁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, କାରଣ ରଜରେ ନୂଆ ଡ୍ରେସ୍ ହବ।
ଆଜି ପହିଲି ରଜ ଆଉ ରବିବାର, ତେଣୁକରି ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଟକ ଆମିଷ ବଜାରରେ ସକାଳୁ ସକାଳୁ ଭିଡ଼ ଜମିଲାଣି। ରବିବାର ପହିଲି ରଜ ଥିବାରୁ ଘରକୁ ମାଛ ମଟନ କିଣି ନେଉଛନ୍ତି ଲୋକ। ସେପଟେ ରଜକୁ ଦେଖି ଦର ବି ବଢ଼ିଛି।
ଆଜି ହେଉଛି ପହିଲି ରଜ। ପଲ୍ଲୀଠୁ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଗୋଟେ ରଜର ମାହୋଲ ଦେଖିବା ପାଇଁ ମିଳିଛି। ଯେହେତୁ ଆଜି ପହିଲି ରଜ ରବିବାର ପଡ଼ିଛି, ତେଣୁ ମାଛ ମାର୍କେଟ ଏବଂ ମାଂସ ମାର୍କେଟରେ ପ୍ରବଳ ଲୋକଙ୍କର ସକାଳୁ ଗହଳି ଦେଖିବା ପାଇଁ ମିଳିଛି। ଏ ଚିତ୍ର ଆପଣ ଦେଖି ଜାଣିପାରୁଥିବେ। ଦେଖି ଆଜି ପ୍ରଥମ ଦିନରେ ଏ ମଟନ ମାର୍କେଟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ମଟନ ଟିକେ ଘରକୁ ଯିବ, ମଟନ ଝୋଳଟିଏ ହେବ, ପହିଲି ରଜର ବେଶ ମଜା ନେବେ। ମଟନ ନେଲେ କେତେ ଲେଖାଏଁ ଦାମ ରହିଛି ଆଜି?
ଆଜି 800 ଟଙ୍କା ଅଛି।
ପହିଲି ରଜରେ ମଟନ ଝୋଳଟେ ହେବ ଘରେ।
ଆଜ୍ଞା।
କେତେ ଖୁସି ଲାଗୁଛି, କ'ଣ କହିବେ ରଜକୁ ନେଇ?
ବହୁତ ବହୁତ ଖୁସି ଲାଗୁଛି। ଏଟା ହେଉଛି ଆମର ହିନ୍ଦୁ ଧର୍ମ ପାରମ୍ପରିକ ପର୍ବ, ତେଣୁ ରଜ ମଉଜ କୁହନ୍ତି ସେଇଟା, ତେଣୁ ବହୁତ ଖୁସି ଲାଗୁଛି।
ବଡ଼ କଥା ହେଉଛି ଗୋଟେ ରଜ ପାଗ ବି ମଧ୍ୟ ଦେଇଛି, ଆପଣ ଦେଖିବେ।
ରଜ ପାଗ ମଧ୍ୟ ଦେଇଛି ଆଜି, ଖୁବ୍ ଭଲ ପାଗ ଦେଇଛି ଆଜି।
ମଟନ ଆଜି କେତେ ଲେଖା ବିକ୍ରି କରୁଛନ୍ତି?
800 ଟଙ୍କା, 800 ଟଙ୍କା କିଲୋ।
ଏ 800 ଟଙ୍କା ତ ଆଗରୁ ଦାମ ନଥିଲା, ଆପଣ ହଠାତ୍ ଗୋଟେ ଆଜି ବାର ପଡ଼ିଛି ବୋଲି ମଟନ ଦାମ ବଢ଼େଇ ଦେଲେ କି?
800 ଟଙ୍କା ନେଉଛନ୍ତି, ଆଉ ଯେଉଁ ମାଇ ହେରିକା ଯେଉଁ କାଟୁଛନ୍ତି 700 ଟଙ୍କା, 750 ଟଙ୍କା ନେଉଛନ୍ତି।
ଭିଡ଼ କେମିତି ରହିଛି ଆଜି?
ନାଇଁ, ଭିଡ଼ ତ ଅଧିକା ଟିକେ ଆଜି ରହିବ, ଯେମିତି ହେଲେ ରଜ ଇଏଟା ଅଧିକା ରହିବ ଟିକେ। ଆଉ
ଏ ଖାନନଗର ମାଂସ ମାର୍କେଟରେ କେବଳ ମଟନ ହିଁ ଆଜି ବିକ୍ରି ହେଉଛି?
ହଁ, କେବଳ ମଟନ ଏଠି ବିକ୍ରି ହେଉଛି, ଖାଲି ମଟନ। ସେପଟେ ମାଛ ଅଛି, ଚିକେନ୍ ଅଛି, ଏଠି ମଟନ ବିକ୍ରି ହେଉଛି। ଆଉ
ଆପଣମାନେ କେତେଟାରୁ ଦୋକାନ ଖୋଲିଲେନି?
ମୁଁ ମୋ ନିଜ ଦୋକାନ, ମୁଁ ନିଜେ କଷ୍ଟମର।
ଏ ଦୋକାନକୁ ଯେତେବେଳେ ଆସୁଛନ୍ତି କେତେଟା ଆଗରୁ ଆସିଲେନି?
ନାଇଁ, ମୁଁ ଏଇ ଅଧଘଣ୍ଟା ହେଲା ଆସିଲି।
କେତେ କିଲୋ ନେବେ ମଟନ ଆଜି?
2 କିଲୋ ନେବୁ।
2 କିଲୋ 3 କିଲୋ ମଟନ ନେଉଛନ୍ତି ଘରକୁ। କେତେ କିଲୋ ମଟନ ନେଲେ?
ମୁଁ କିଲେ।
କେତେ ମଜା ଆସିବ ଆଜି, ମଟନ ଝୋଳଟେ ଘରେ ହେବ।
ବହୁତ ମଜା ଆସିବ।
ନିଶ୍ଚିତ ଭାବରେ ବିଜୟ ଲକ୍ଷ୍ମୀ ଏ ପ୍ରତିକ୍ରିୟା ଆମେ ନେଉଥିଲେ। କେତେ ମଟନ ନେଲେ ଆଜି ଘରକୁ?
1.5 କିଲୋ ଭଳିଆ ନେଲେ।
କେତେ ଲେଖା ନେଲେ ମଟନ?
800 ଟଙ୍କା ତ କହୁଛନ୍ତି, 750 ଟଙ୍କା ଦେଇକି ନେଲେ।
ଟିକେ ଅଧିକ ଦାମ ବଢ଼େଇ ଦେଉଛନ୍ତି କି ବାର ଦେଖିକି?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଆଜି ରଜର ପହିଲି ରଜ ରହିଛି, ଗୋଟେ ରଜ ପାଗ ମଧ୍ୟ କରିଛି, କେତେ ମଜା ନେବେ ମଟନ?
ମଜା ତ ନେବା ଆଜ୍ଞା, ରଜଟା ଯେହେତୁ ଆମର ଓଡ଼ିଆ ଘର ଗୋଟେ ଭଲ ପର୍ବଟେ ରଜଟେ ଆମର, ଆଉ ଛୁଟି ବି ଅଛି ଆମର, ଅଫିସ୍ ଫଫିସ୍ ସବୁ, ମୌଜ ମସ୍ତି ମଜା ସବୁ ହବ। ଆଉ
ଗୋଟେ ଛୁଟି ରହିଛି, ତା ସହିତ ରଜ ପାଗ ମଧ୍ୟ ରହିଛି, ରବିବାର ମଧ୍ୟ ରହିଛି, ସବୁକୁ ଦେଖିଲେ ଆଜି ଗୋଟେ ଘରେ ଗୋଟେ ମୌଜ ଜମିବ।
ନିଶ୍ଚିନ୍ତ ଆଜ୍ଞା, ମୌଜ ତ ଏଟା ନିଶ୍ଚିନ୍ତ। ଆଉ ଆକ୍ଚୁଆଲି ଖୁସିର ଗୋଟେ ଦିନ, ଆଉ ମୌଜ ମସ୍ତି ସବୁ ତ ରହିବ। ଆଉ
ମୌଜ ମସ୍ତି ରହିବ। ସାର୍, କେତେ କେଜି ମଟନ ନେଲେ?
800 ଲେଖେ।
କେତେ କେଜି ନେଇଛନ୍ତି?
2.5 କିଲୋ।
2.5 କିଲୋ ଲୋକ, ଘରେ କେତେ ଲୋକ ଅଛନ୍ତି 2.5 କିଲୋ ମଟନ ନେଲେ?
ଆଉ ଲୋକ ଅଛନ୍ତି, ପିଲା ଅଛନ୍ତି ଚାରି ଜଣ, ଆଉ ବଡ଼ ଲୋକ ସବୁ ଅଛନ୍ତି 5-6 ଜଣ, ଏମିତି ଆଉ।
ରବିବାର ପଡ଼ିଛି, ରଜ ପାଗ ମଧ୍ୟ ଗୋଟେ କରିଛି।
ସେଇ ତ ରଜ ପାଗରେ ଖାଇବା କଥା, ଆଉ ପିଲା ଖାଇବେ ଆଉ ଖୁସି।
ଓଡ଼ିଶା ସୋମବାର, ମଙ୍ଗଳବାର ରଜ, ସଂକ୍ରାନ୍ତି ମଧ୍ୟ ସୋମବାର କାଲି ପଡ଼ିଛି।
ନାଇଁ, ସଂକ୍ରାନ୍ତିରେ କିଏ ଖାଇବେନି, ସଂକ୍ରାନ୍ତିରେ ଖାଆନ୍ତିନି। ଗୋଟେ ପହିଲି ରଜରେ ଯାହା ଖାଇବେ।
ପୁଣି ଯଦି ଖାଇବେ ବୁଧବାର ଦିନ ଖାଇବେ।
ଆଉ ଖାଇବାର ନାହିଁ, ଏଇଗା ବିଲକୁଲ ଖାଇବାର ନାହିଁ। ଫେରେ ଯାଇକି ଶୀତ ଦିନ ଖିଆ ହବ।
ଆଜି ଗୋଟେ ମଟନ ଝୋଳଟେ ହବ।
ଗୋଟେ ମଟନ ଝୋଳରେ ଖାଇବେ ପିଲା ଖୁସି, ଆଉ ଆମେ ଟିକେ ଝୋଳ ପାଇବା ଆଉ। ହଉ।
ଏ ଖୁସିର ଯେହେତୁ ପର୍ବ, ଗଣପର୍ବ ଓଡ଼ିଶାର ରହିଛି, ଏହାକୁ କେତେ ଧୁମଧାମରେ ଘରେ ସେଲିବ୍ରେସନ କରାଯାଉଛି?
ଆଉ ପିଲା ହେଉଛି କଟକ ସହର ଭିତରେ ଦୋଳି ତ ନାହିଁ, ଖାଇବେ ପିଇବେ ଖେଳିବେ ଏଇଆ ଆଉ ମସ୍ତି କରିବେ ଆଉ ଏଇଆ।
ମହାନଗର ନିଗମ ତରଫରୁ ଗୋଟେ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ରଜ ପର୍ବ ମଧ୍ୟ ପାଳନ କରାଯାଉଛି। ଏଠି ମଟନ ଖାଇ ସେ ରଜ ପର୍ବର ଭାଗ ନେବେ?
ନାହିଁ, ପିଲା ନେବେ, ଆମେ ଆମର ଆଉ କ'ଣ ଅଛି ଆଜ୍ଞା। ହଉ ଆଜ୍ଞା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଏ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଜି ଘରକୁ ମଟନ ନେଉଛନ୍ତି, ଯେହେତୁ ରବିବାର ରହିଛି, ପହିଲି ରଜ ରହିଛି, ପାଗ ମଧ୍ୟ ରଜ ପାଗ କରିଛି। ତେଣୁ ସମସ୍ତେ ଆଜି ମଜା କରିବା ପାଇଁ, ମଜାମସ୍ତିରେ ଘରେ ଗୋଟେ ଉତ୍ସାହ ମନେଇବା ପାଇଁ ମଟନ ମାର୍କେଟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି।
ଆଜିଠାରୁ ଆରମ୍ଭ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ସଜେଇ ହେଲାଣି ମନ୍ଦିର। ଆଜି ସନ୍ଧ୍ୟାରେ ରହିଛି ପତରପେଣ୍ଡି ପର୍ବ। ଏହାକୁ ମହାଦେବଙ୍କ ପାଇଁ କନ୍ୟା ଖୋଜା ପର୍ବ ବୋଲି କୁହାଯାଏ। ସନ୍ଧ୍ୟାରେ ସପ୍ତଋଷି ବାହାରି କନ୍ୟା ପିତାମାତାଙ୍କ ଘରେ ପହଞ୍ଚି ଶିବ ପାର୍ବତୀଙ୍କ ବିବାହ ସ୍ଥିର କରିବେ। ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡିରୁ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେବ। କନ୍ୟା ସନ୍ଧାନରେ ବାହାରିଥିବା ବାଲୁଙ୍କେଶ୍ୱର ବାବାଙ୍କ ପରିବାର ଲୋକଙ୍କୁ ଜଗତଜନନୀ ମା ପାର୍ବତୀଙ୍କ ଠିକଣା ମିଳିବା ପରେ ପତରପେଣ୍ଡି ଅନୁଷ୍ଠିତ ହେବ। ଏଥିସହ ବିବାହ ମଧ୍ୟ ସ୍ଥିରୀକୃତ ହେବ। ପରମ୍ପରା ଅନୁଯାୟୀ ରାତି 7:30 ବେଳେ ବରପିତା ରାମପ୍ରସାଦ ମିଶ୍ର ସପ୍ତ ଋଷି ଓ ପଡ଼ା ମୁରବୀମାନଙ୍କ ସହ ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜିବାକୁ ବାହାରିବେ। ଏକ ସୁସଜ୍ଜିତ ରଥରେ ବସିଥିବା ବରପିତା ସର୍ଗିପତ୍ର, ଦେବଦେବ ମହାଦେବଙ୍କ ବେଲପତ୍ର ଓ ଫୁଲ, ଝଣ୍ଡା, ଛତ୍ର, ବୈରଖରେ ସଜ୍ଜିତ ଶୋଭାଯାତ୍ରା ଘଣ୍ଟ ଶଙ୍ଖ ଧ୍ୱନି ମଧ୍ୟରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି କନ୍ୟା ଗୃହ ଶାସନକୁ ଯିବେ। ଏହାପରେ ବର କନ୍ୟା ପକ୍ଷ ମଧ୍ୟରେ ଯାହାକି କଥାବାର୍ତ୍ତା ହେବେ, ଆଉ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ପରେ ବିବାହ ସ୍ଥିର ହେବ। ସମସ୍ୟା ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।